ଦ୍ୱାଦଶାହରେ ମନ୍ତ୍ରୀ ନବଙ୍କ ସ୍ମୃତିଚାରଣ। ଝାରସୁଗୁଡ଼ାରେ ଆୟୋଜିତ ବିଶାଳ ସଭାରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ହେଲେ ପଦୁଟିଏ ବି ନ କହିବା ନେଇ ଚର୍ଚ୍ଚା। ବିଜେପି କହିଲା, ଶ୍ରଦ୍ଧାଞ୍ଜଳି ଆଳରେ ଥିଲା ଦଳୀୟ ସମାବେଶ। ଗୁଜରାଟରେ ସରିଲା ଅଭିଯୁକ୍ତ ଗୋପାଳର ପଲିଗ୍ରାଫ। କାଲି ନାର୍କୋ ଟେଷ୍ଟ। ଶେଷ ପର୍ଯ୍ୟାୟ ରିମାଣ୍ଡରେ ଉଦ୍ଦେଶ୍ୟ ଜାଣିବାକୁ ଝାଳ ବୁହାଉଛି କ୍ରାଇମବ୍ରାଞ୍ଚ। ଖାଲି ଗୋପାଳକୁ ନେଇ ତଦନ୍ତରୁ କେତେ ବାହାରିବ ସତ, ଉଠିଲା ପ୍ରଶ୍ନ। କାଲିଠୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଦିନରେ ଆରଡି ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସାଉଁଟିବେ କଲେଜ ଦିନର ସ୍ମୃତି। ଶନିବାର ଲିଙ୍ଗରାଜ ଦର୍ଶନ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା। ଏସ୍ସିବିରେ ଲିଭର ପ୍ରତିରୋପଣ ପାଇଁ ଆଉ କେତେ ବର୍ଷ? ଟ୍ରାନ୍ସପ୍ଲାଣ୍ଟେସନ ବ୍ୟବସ୍ଥା ନଥିବାରୁ ଦିଲ୍ଲୀ ଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଦୁଇଥର ଉଦ୍ଘାଟନ ସତ୍ତ୍ୱେ କାହିଁକି ଆରମ୍ଭ ହୋଇପାରୁନି ସୁବିଧା, ଉଠିଲା ପ୍ରଶ୍ନ। ବାପା ମା ବନିଲେ ଦେଶର ପ୍ରଥମ ଟ୍ରାନ୍ସ କପଲ। କେରଳର ତୃତୀୟ ଲିଙ୍ଗୀ ଦମ୍ପତି ଜିଆ ଜହଦ ଓ ତାଙ୍କ ନବଜାତକଙ୍କ କାହାଣୀକୁ ନେଇ ଚର୍ଚ୍ଚା। ଝିଅରୁ ପୁଅ ହେବା ପ୍ରକ୍ରିୟା ଭିତରେ କେମିତି ଗର୍ଭଧାରଣ କଲେ ଜହଦ, ଦେଖିବା ରିପୋର୍ଟ। ତୁର୍କୀ ସିରିଆରେ ଭୟାବହ ଭୂକମ୍ପର ଧ୍ୱଂସାବଶେଷ ତଳୁ ଜାରି ରହିଛି ଜୀବନ ଖୋଜା। ମୃତ୍ୟୁ ସଂଖ୍ୟା 17,000 ପାର। 72 ଘଣ୍ଟା ପରେ ବି କଂକ୍ରିଟ ସ୍ତୂପ ତଳୁ ସୁରକ୍ଷିତ ବହୁ ଶିଶୁଙ୍କ ପାଇଁ ଚକିତ ଉଦ୍ଧାରକାରୀ ଟିମ୍। ଏବଂ ନାଗପୁର ଟେଷ୍ଟରେ ଭାରତୀୟ ସ୍ପିନ୍ ଆଗରେ ଆଣ୍ଠେଇଲା ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ମାତ୍ର 177 ରନ୍ରେ ଅଲ୍ ଆଉଟ୍। ରବୀନ୍ଦ୍ରଙ୍କୁ 5, ଅଶ୍ୱିନୀଙ୍କୁ 3 ୱିକେଟ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 77ରେ 1।